5ଟି ସଚିବଙ୍କ ପୋଲସରା ଗସ୍ତ। ଗଂଜାମ ଜିଲ୍ଲା ସୁରତ ସହରରୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଉପରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଆଜି ସେହି ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ଗଂଜାମ ଗ୍ରସ୍ତରେ ଆସି ପୋଲସରା ପଞ୍ଚାୟତ ସମିତି ସଭା ଗୃହରେ ଜନପ୍ରତିନିଧି ସହ କୋଭିଡ଼ ୧୯କୁ ନେଇ ସମୀକ୍ଷା କରିଥିଲେ। ତତ୍ ସହିତ ଓଡ଼ିଶାର ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ବୁଲି ଦେଖିବା ସହ ମାରଦା ମନ୍ଦିର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ପାଣ୍ଡିଆନ। ଉକ୍ତ ଗସ୍ତରେ ଗଂଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ସ୍ଥାନୀୟ ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଗସ୍ତକୁ ନେଇ ପୋଲସରା ବିଧାୟକ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆଜି 3ଟାରେ ଆମର 5ଟି ସଚିବ ପାଣ୍ଡିଆନ ସାର୍ ଆଜି ବ୍ଲକରେ ପହଞ୍ଚିଥିଲେ ଏବଂ ବ୍ଲକରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ପ୍ରାୟ 206, 176ଟି ଆମର କୋଭିଡ଼ ସେଣ୍ଟରରେ ପୁରା ସଙ୍ଗରୋଧ କେନ୍ଦ୍ରରେ ତାର ସମୀକ୍ଷା କରିଥିଲେ ଏବଂ ଆହୁରି ଅଧିକରୁ ଅଧିକ ପ୍ରବାସୀ ଭାଇମାନେ ଆସି ପହଞ୍ଚିବେ, ସେମାନଙ୍କୁ କେମିତି ଠିକ୍ ଭାବେ ଯତ୍ନ ନିଆଯିବ ଏବଂ ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସହାୟତା କେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନଙ୍କୁ ଠିକ୍ ଭାବେ ଖାଇବା ରହିବାର କେମିତି ବ୍ୟବସ୍ଥା, ତା ଉପରେ ଆଲୋଚନା କଲେ ଏବଂ ମାରଦା ମନ୍ଦିରକୁ ମଧ୍ୟ ଯାଇଥିଲେ। ମାରଦା ମନ୍ଦିରର ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ନିଶ୍ଚିତ ଭାବେ ବହୁଦିନର ଯେଉଁ ଆମର ଆଶା ସ୍ୱପ୍ନ ମାରଦା ମନ୍ଦିର ଥିଲା, ଆଜି ମୁଁ ଭାବୁଛି ତାହା ସାକାର ହେଇଛି। ଆଜି ଆମେ ମଥୁରା ସଙ୍ଗରୋଧ କେନ୍ଦ୍ର ବି ପରିଦର୍ଶନ ମୁଁ ଆସିଥିଲି, ପଚାରୁଥିଲି ଅନ୍ତେବାସୀମାନଙ୍କୁ, ସେମାନଙ୍କୁ ଠିକ୍ ଭାବେ ଖାଇବାକୁ ମିଳୁଛି କି ନାହିଁ ଏବଂ ରହିବା ସୁବିଧା ଅଛି କି ନାହିଁ, ପାଣି ସୁବିଧା। ସମସ୍ତେ ଖୁସି ପ୍ରକଟ କଲେ ଯେ ଠିକ୍ ଭାବେ ଆମେ ଏଠି ରହୁଛୁ।
ପୋଲସରା କୋଭିଡ଼ ହସ୍ପିଟାଲ କ'ଣ ଅଛି?
ପୋଲସରା ବର୍ତ୍ତମାନ ଆସ୍କାରେ କୋଭିଡ଼ ହସ୍ପିଟାଲ ହେବ। ପର୍ଯ୍ୟାୟକ୍ରମେ ପ୍ରତି ଯଦି ଅଧିକରୁ ଅଧିକ ରୋଗୀ ବଢ଼ିବେ, ସରକାର ଚିନ୍ତା କରିବେ।